ଧନ୍ୟବାଦ। ସମ୍ମାନୀୟ ବ୍ଲକ ସଭାପତି ମହୋଦୟ, ବ୍ଲକ ସମ୍ପାଦକ ମହୋଦୟ, ରାଜ୍ୟ ଆଞ୍ଚଳିକ ସମ୍ପାଦକ, ମୋ ଜିଲ୍ଲା କୋଷାଧ୍ୟକ୍ଷ, ଜିଲ୍ଲା ଜେଟି ସମ୍ପାଦକ ଏବଂ ମୋର ସେମିଳିଗୁଡ଼ାର ଶିକ୍ଷକ ଭାଇ ଭଉଣୀ, ଯାହା ହଉ, ଏଠି ଆମେମାନେ ଏଇ ମାତୃଶକ୍ତିକୁ ଦେଖି ଆମର ମନୋବଳ ଆହୁରି ବଢ଼ିଯାଇଛି। ଏଇ ମାତୃଶକ୍ତି ଯଦି ଆପଣମାନେ ଏକଜୁଟ ହେଇଯାଇଛନ୍ତି, ତାହେଲେ ଆମେ ଭାବୁଛୁ ନିଶ୍ଚିତ ଆମେ ଆଗକୁ ଯିବୁ। ରାଜ୍ୟରେ ଜଣେ ମାତୃ, ସେ ମଧ୍ୟ ଆମକୁ ନେତୃତ୍ୱ ଦେଉଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଏଥିରୁ ଓହରିବା ନାହିଁ। ଆମର ଯେତେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ହାସଲ କରିନାହିଁ, ସେତେ ପର୍ଯ୍ୟନ୍ତ ଆମେ ଓହରିବା ନାହିଁ। ସରକାର ଆମକୁ ଟାଳଟୁଳ ନୀତି କରି ଆଗକୁ ବଢ଼ି ବଢ଼ି ଯାଅ, ତମେ ଯାଅ, ଆମେ ଅଛୁ ବୋଲି କହି ଆମର ଯଦି ଆଜି ଦେଖିବା, ଏସ୍ଏସ୍ସିରେ 2800 ଗ୍ରେଡ୍ ପେ ଲାଗୁ କରିସାରିଲେଣି, କିନ୍ତୁ ଆମର କାହିଁକି ଏସ୍ଏସ୍ସି ଭଳି ଆମର ବି ଆମେ ହକ୍ ପାଇଁ ଲଢୁଛୁ, କାହିଁକି ଆମେ ପାଇବା ନାହିଁ? ଆମର ନିଶ୍ଚିତ ଭାବେ ଆମେ ପାଇବା। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Hello, hello. Hello, hello. ଯଦି ଏସ୍ଏସ୍ସି ପାଇବେ, ତାହେଲେ ଆମେ କାହିଁକି ଆମର ହକ୍ ପାଇବା ନାହିଁ? ଆମେ ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ କରି ଆସିଛେ, ଆମର କୌଣସି ଦାବି ପୂରଣ ହେଇନଥିଲା। ଏଥର ଏ ଗୋଟେ ବ୍ୟାନର ତଳେ ଆସି ଆପଣମାନଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମେ ଯଦି ଆଜି ପାଇବା ନାହିଁ, ତାହେଲେ କେବେ ବି ପାଇବା ନାହିଁ। ସରକାର ଯେଉଁମାନେ ଭାବୁଛନ୍ତି ଆଜି ଯେ ଆମେ ସ୍କୁଲ ଖୋଲିକି ବସିବୁ, ଆଜି ସକାଳେ ବିଜୟ ଏଡିଂ ସାର୍ଙ୍କ ସହିତ ମୁଁ କଥା ହେଉଥିଲି, ସେମାନଙ୍କୁ ଫୁଲମାଳ ଦିଅ, ସେମାନଙ୍କୁ ରାଜ୍ୟପାଳ ପୁରସ୍କାର ମିଳିବ, ରାଷ୍ଟ୍ରପତି ପୁରସ୍କାର ମିଳିବ। କାହିଁକି ସେମାନେ ଆସିବେ ନାହିଁ? କ'ଣ ପାଇଁ, କ'ଣ ଅସୁବିଧା ହେଇଛି? ଯଦି ନେତୃତ୍ୱ ବର୍ଗ କହୁଛନ୍ତି ଯେ ଯଦି ତମେ ମାନେ ଆସ, ତାହେଲେ ନେତୃତ୍ୱ ବର୍ଗକୁ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ନେତୃତ୍ୱ ବର୍ଗକୁ ବିଶ୍ୱାସ ରଖିବେ ନାହିଁ, ତାହେଲେ ଆପଣମାନେ କୌଣସି କାର୍ଯ୍ୟ ହାସଲ କରିବା ସମ୍ଭବପର ନୁହଁ। ଆଜି ସକାଳେ ମଧ୍ୟ ବିଭିନ୍ନ ବ୍ଲକରେ ସିନିୟର ଟିଚର ମାନେ କହୁଥିଲେ, ତାଙ୍କମାନଙ୍କୁ ମୁଁ ପଚାରୁଛି ଗୋଟିଏ ପ୍ରଶ୍ନ, ସେଇ ସିନିୟର ଲିଡର ମାନେ ତାଙ୍କର ଷ୍ଟାଣ୍ଡ କାହିଁକି ଅଲଗା ରଖିଲେ ନାହିଁ? ଆମେ ଯେତେବେଳେ 8 ତାରିଖରୁ ଆମେ ଆମର ରାଲିକୁ ଆସିଲୁ, ସେଇ ସମୟରେ ସେମାନେ କହିଥାନ୍ତେ ନାଇଁ, ଆମେ ତମ ସହିତ ନାହୁଁ, ତାହେଲେ ଆମେ ଜାଣିଥାନ୍ତୁ। ଆଜି ପଛରେ ପଛରେ ଲୁଚି ଲୁଚି ଛପିକି ଯାଇକି ଯାଉଛ ତମେ ବିଓ ଅଫିସରେ ଯା, ଆମେ ସାମିଲ ହବୁ ନାହିଁ, ଏଇଟା କି କଥା ହେଲା? ଯଦି ତମେ ଦେବ, ତାହେଲେ କେମିତି ବିଓ ଅଫିସରୁ ଦରମା ନେବ, ଆମେ ନିଶ୍ଚିତ ଦେଖିବୁ ସେଇ ଜାଗାରେ। ଆମର ଯେତେ ପର୍ଯ୍ୟନ୍ତ ଦରମା ହେଇନାହିଁ, ତମମାନଙ୍କର ମଧ୍ୟ ଦରମା ହେଇପାରିବ ନାହିଁ। ଯୋଉ ସମୟରେ ଯୋଉ ପୁରୁଣା ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କ ପୂର୍ବ କଥା ମନେ ପକାନ୍ତୁ। 98 ମସିହାରେ ଯେତେବେଳେ ସଚି ରାଉତ ଭୁବନେଶ୍ୱରରେ ଯେତେବେଳେ ଡାକିଥିଲେ ରାଲି, ସେତେବେଳେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେବାକୁ ଥିଲା, ସେତେବେଳେ ମଧ୍ୟ ସଂଘର୍ଷ କରିକି ଏଇ ଗଭର୍ଣ୍ଣମେଣ୍ଟ ଆମେ ପାଇଛୁ ଆଜି। ଯେତେବେଳେ ମନେ ରଖନ୍ତୁ, ଶିକ୍ଷାକର୍ମୀ ପିରିୟଡ଼ରେ ଯୋଉ ଶିକ୍ଷକମାନେ ଥିଲେ, ସେଇ ଶିକ୍ଷକମାନଙ୍କ ପାଇଁ ତାଙ୍କ ସିନିୟର ଲିଡର ମାନେ କେତେ ସାହାଯ୍ୟ ନ କରିଛନ୍ତି, ସେମାନେ କେତେ ରାଲିରେ ନ ଯାଇଛନ୍ତି। ସେମାନେ ଯଦି ପାଇଲେ, ତାହେଲେ ଆଜି କାହିଁକି ତାଙ୍କର ସେମାନେ ଆଜି ଡରୁଛନ୍ତି ଯେ ଆମ ସର୍ଭିସ ଉପରେ ଗୋଟେ ନାଲିଗାର ପଡ଼ିଯିବ ବୋଲି? ଯଦି ତାଙ୍କର ଦରକାର, ତାହେଲେ ଆମେ ମଧ୍ୟ ତ ଓପିଏସ୍, ଆମର ମଧ୍ୟ ନାଲିଗାରଟେ ପଡ଼ିବ, ଆମର ବି ଦରମା ବନ୍ଦ ହବ, ଆମର ବି ଛୁଆ ପିଲା ଅଛନ୍ତି। ତାଙ୍କେ ଏତେ ଭୟ କରିବା ଲୋକ, ସେମାନେ ଆମ ସହିତ ସାମିଲ କେମିତି ହଉଥିଲେ? ପୁଣି ପ୍ରଥମରୁ କାହିଁକି ତାଙ୍କର ଷ୍ଟାଣ୍ଡ କ୍ଲିୟର କଲେ ନାହିଁ? ସେମାନେ କୋଉ ବ୍ୟାନରରେ ଯିବେ? ଆଜି ଯଦି ଜିଲ୍ଲା ସ୍ତରରେ ଯଦି ଏକ୍ସ କ୍ୟାଡର ଭାଇମାନେ କିଛିଟା ଆମ ସହିତ ଅଛନ୍ତି, ସେମାନେ କ୍ଲିୟର କରିଛନ୍ତି, ଭାଇ, ଆମେ ଆମର ନେତୃତ୍ୱ ମନା କରିଛନ୍ତି ବୋଲି। ସେଥିପାଇଁ ଓପିଏସ୍ ମାନେ ଯୋଉମାନେ ଯୋଉ କୋରାପୁଟ ଫୋରାପୁଟ ଯାହା କଥା ବି କିଛି କିଛି ଶୁଣୁଛନ୍ତି, ମୋ କାନକୁ ଆସିଲା ବେଳକୁ ବାଜିଲା ଯେ କୋରାପୁଟରେ ଏହା କଲେ କି ସେଇ ଲକ୍ଷ୍ମୀପୁରରେ ଏହା କଲେ, ତାହେଲେ ଆମେ ସେଇମାନଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣମାନେ କ'ଣ କହୁଛନ୍ତି? ଆପଣ ମନକୁ ପଚାରନ୍ତୁ, ଆପଣଙ୍କ ବିବେକ ପଚାରନ୍ତୁ। ଯଦି ଆପଣ ବିବେକ କହୁଛି ଯେ ନାଇଁ, ମୁଁ ମୋ ସାନ ଭଉଣୀ, ମୋର ପ୍ରତ୍ୟେକ ଜଣକୁ ମୁଁ ଯଦି ସାହାଯ୍ୟ କରିବି, ତାହେଲେ ନିଃସର୍ତ୍ତପର ଭାବେ ଆସନ୍ତୁ, ସାହାଯ୍ୟ କରନ୍ତୁ, କୌଣସି ପ୍ରକାର କ୍ଷତି ହେବନି। ଆମେ ନେତୃବର୍ଗ କହୁଛୁ, ଆପଣମାନଙ୍କର କୌଣସି ପ୍ରକାର କ୍ଷତି କରିବାକୁ ଦେବନି। ଯଦି ପୂର୍ବ ଇତିହାସକୁ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ରାଲି ହେଇ ଯୋଉମାନେ ଥିଲେ, ସେମାନଙ୍କର କେବେ ବି ସରକାର ଦରମା ବନ୍ଦ କରିନାହିଁ। ସେଥିପାଇଁ ଆପଣଙ୍କର ଦରମା ବନ୍ଦ ହେବ ନାହିଁ। ପୂର୍ବ ଇତିହାସକୁ ଦେଖନ୍ତୁ। ଏବେ ନିଶ୍ଚିତ ଭାବେ ଯୋଉ କିରାଣୀ ମହୋଦୟ ମାନେ ଯାଇଥିଲେ, 17 ଦିନ କରିଥିଲେ, ତାଙ୍କ ଦରମା ବନ୍ଦ ହେଲା କି ଇଏରେ ଗଲେ। ବର୍ତ୍ତମାନ ଖାଲି ପ୍ରଶ୍ନ ଗୋଟିଏ ଜାଗାରେ ଉଠୁଛି, ଯଦି ଏଇ ଜେଟିସି ଭାଇମାନେ ଯଦି ତାଙ୍କର ମାତ୍ର 7 ମାସ ଅଛି ରେଗୁଲାର ହେବା ପାଇଁ, ଯେ ଏଇ 7 ମାସ ଭିତରେ ସେମାନେ ଚିନ୍ତା କରନ୍ତୁ, ରେଗୁଲାର ହେଇନି, ସର୍ଭିସକୁ ଖୋଲା ଯାଇନି, ଯଦି ସେମାନଙ୍କର ଯଦି କିଛି ହବ, ଦରମାଟି କଟିଯିବ।
ସେମାନେ ଯେତେବେଳେ ପ୍ରମୋସନ ପାଇବେ, ତାଙ୍କର ଯେତେବେଳେ ପ୍ରମୋସନ ହବ, ସେମାନେ ପଛୁଆ ରହିଯିବେ। କିନ୍ତୁ ଆମର ଏନପିଏସ୍ ଭାଇମାନଙ୍କର କିଛି କ୍ଷତି ହେବ ନାହିଁ, ଓପିଏସ୍ ଭାଇର କିଛି କ୍ଷତି ହେବ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ରିଟାୟାର ହେବି ଆଜ୍ଞା, କାଲି କ'ଣ କରିବି, ମୋର ଇନକ୍ରିମେଣ୍ଟ ଅଛି, ଏ ମାସରେ ମୁଁ କ'ଣ କରିବି ଆଜ୍ଞା, ଇନକ୍ରିମେଣ୍ଟ ହେଲେ ବେଶୀରେ ବେଶୀରେ ଏରିୟରଟେ ହେବ, ଟିକେ ଏରିୟର ହେବ ଗୋଟିଏ ମାସ ପାଇଁ। ଆପଣମାନେ ଆସନ୍ତୁ ନା ଆଗକୁ, ଆପଣ ସହଯୋଗର ହାତ ତ ବଢ଼ାନ୍ତୁ। ଯେଉଁମାନେ ରିଟାୟାର୍ଡ ହେବେ, ସେମାନଙ୍କର ପ୍ରୋଭିଜନାଲ ହେବାଟା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇ ଗୋଟିଏ ମାସର ଟିକେ ବ୍ୟତିକ୍ରମ ଘଟିପାରେ ସେମାନେ ଫାଇନାଲ ପାଇବା ପାଇଁ। ସେଥିପାଇଁ ଆମର ମାତୃଶକ୍ତି ମାନେ ଅଛନ୍ତି, ଆମ ଭାଇମାନେ ଅଛନ୍ତି, ଆପଣମାନେ କୌଣସି ପ୍ରକାର ମନୋବଳକୁ ଭାଙ୍ଗନ୍ତୁ ନାହିଁ। ଆମ ନେତୃବର୍ଗକୁ ହାତରେ ହାତ ମିଶାଇ ଚାଲନ୍ତୁ। ଧନ୍ୟବାଦ।
ଆମକୁ ବହୁତ ଖୁସି ଲାଗୁଛି ଏଇ ମାତୃଶକ୍ତିକୁ ଦେଖି। ଯେତେବେଳେ ଅସୁବିଧା ହୁଏ, ସେତେବେଳେ ମା ମାନେ ଆଗେଇ ଆସନ୍ତି ଘରର ଅସୁବିଧାର ସୁବିଧା କେମିତି ହେବ ତାର ବିଚାର କରିବା ପାଇଁ। ସେହିପରି ଆଜି ଆମ ଶିକ୍ଷକମାନେ ଯାହା ହଉ ଏଇଠି ବହୁତ ପରିମାଣରେ ସଂଗଠିତ ହୋଇଛନ୍ତି, ତାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଜିନିଷ, କାଲି ରାତିରେ ଓଟିଭି କିଏମାନେ ଦେଖିଛନ୍ତି ଜାଣିଥିବେ, ଆମର ଏଇ ଯୋଉ ସଂଗଠନର ବାର୍ତ୍ତା କେତେ ଦୂର ପହଞ୍ଚିଲାଣି କାଲି ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସରକାର ବର୍ତ୍ତମାନ ଦୋହଲିବାରେ ଲାଗିଛି। ଆମେ ଗୋଟେ ଜିନିଷ କହୁଛୁ, କୋରାପୁଟରେ ଆମେ ନିଆଁ ଜଳେଇ ଦେଲୁ, ସେଇଟା ସାରା ଓଡ଼ିଶାରେ ଜଳିବାକୁ ଲାଗିଲାଣି। ସରକାର ନିବାଇବା ପାଇଁ ତାର ସାହସ ପାଉନାହାନ୍ତି। ତେଣୁକରି ଆପଣମାନେ ଜାଗ୍ରତ ହୁଅନ୍ତୁ। ଆମେ ହେଉଛୁ ଓପିଏସ୍ ଭାଇମାନେ, ଯେଉଁ ଭାଇମାନେ ଆଗରେ ସଂଘର୍ଷ କରି ନିଜର ଲହୁକୁ ବୁହାଇକିରି ଆମକୁ ଯେଉଁ ପ୍ରକାର ଫଳ ଦେଇଥିଲେ, ଆଜି ତାର ଭାଗିଦାର। ଆମେ ଯଦି ଜାଣିଥିବେ, ଆମର ଏଇ ଯୋଉ ସଂଗଠନର ବାର୍ତ୍ତା କେତେ ଦୂର ପହଞ୍ଚିଲାଣି କାଲି ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସରକାର ବର୍ତ୍ତମାନ ଦୋହଲିବାରେ ଲାଗିଛି। ଆମେ ଗୋଟେ ଜିନିଷ କହୁଛୁ, କୋରାପୁଟରେ ଆମେ ନିଆଁ ଜଳେଇ ଦେଲୁ, ସେଟା ସାରା ଓଡ଼ିଶାରେ ଜଳିବାକୁ ଲାଗିଲାଣି। ସରକାର ନିବାଇବା ପାଇଁ ତାର ସାହସ ପାଉନାହାନ୍ତି। ତେଣୁକରି ଆପଣମାନେ ଜାଗ୍ରତ ହୁଅନ୍ତୁ। ଆମେ ହେଉଛୁ ଓପିଏସ୍ ଭାଇମାନେ, ଯେଉଁ ଭାଇମାନେ ଆଗରେ ସଂଘର୍ଷ କରି ନିଜର ଲହୁକୁ ବୁହାଇକିରି ଆମକୁ ଯେଉଁ ପ୍ରକାର ଫଳ ଦେଇଥିଲେ, ଆଜି ତାର ଭାଗିଦାର। ଆମେ ଯଦି ଆମ ସାନ ଭାଇମାନଙ୍କୁ କିଛି କରିପାରିବା ନାହିଁ, କାଲିକି ଅପଦସ୍ଥ ହେଇଯିବା। ସାରା ଜୀବନ ଆମକୁ ଠିକ୍ ଇଏ ଆମ ବଡ଼ ଭାଇ ଯିଏ ଥିଲା ତାକୁ ଠିକ୍ କରିବେ। ତେଣୁକରି ମୁଁ ସମସ୍ତ ଓପିଏସ୍ ଭାଇମାନଙ୍କୁ ନିବେଦନ କରୁଅଛି, ଆପଣମାନେ ନିଜ ସ୍ୱାର୍ଥ ନ ରଖିକି ସାନ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ସମସ୍ତେ ଏକଜୁଟ ହେବା। ଯଦି ହାତ ମୁଠା ଟାଣ ହେଇଯାଏ, ପାଞ୍ଚଟା ଆଙ୍ଗୁଠି ଏକ ହେଇଯାଏ, ହାତର ଶକ୍ତି ବଢ଼ିଯାଏ। ସେହିପରି ଆମକୁ ଭାଗ ଭାଗ କରିଦେଇଥିଲା ସରକାର, କିନ୍ତୁ ଆଜି ଆମେ ଏକ ହେଇଯାଇଛୁ। ଆମର ହାତ ନିଶ୍ଚୟ ହାସଲ ହେବ, ସରକାର ନିଶ୍ଚିତ ମାନିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ମୁଁ ବର୍ଷ ହୋଇଛି।
ସମ୍ମାନୀୟ ବିଜୟ ଭାଇ, ଉପସ୍ଥିତ ଥିବା ସେମିଳିଗୁଡ଼ାର ସମସ୍ତ ସଂଗ୍ରାମୀ ପ୍ରେମୀକୁ ମୁଁ ରାଜ୍ୟ ଫେଡେରେସନ ତରଫରୁ ଅନେକ ଅନେକ ଧନ୍ୟବାଦ, ମୋ ଅନ୍ତରରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବଡ଼ ଖୁସିର କଥା, ଗର୍ବର କଥା, ସାରା ଓଡ଼ିଶା ଆଜି ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି। ଆପଣମାନେ ଜାଣିଥିବେ, 314 ବ୍ଲକରୁ 298, ଗତକାଲି ରିପୋର୍ଟ ଅନୁସାରେ 298ର ପାଖାପାଖି 50,000 ବିଦ୍ୟାଳୟ ଆଜି ଠପ୍ ହେଇଛି। ଶିକ୍ଷା ବ୍ୟବସ୍ଥାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଆମ ନ୍ୟାଯ୍ୟ ଦାବି ଶୁଣିନାହାନ୍ତି ଏବଂ ଆମକୁ ନ୍ୟାୟ ଦେଇନାହାନ୍ତି, ସେତିଦିନ ପର୍ଯ୍ୟନ୍ତ ଆମେ ଜାରି ରହିବା ଆମର ସଂଗ୍ରାମ। ରାଜ୍ୟ ସଂଗଠନ ଅହରହ ଚେଷ୍ଟା ଚାଲିଛି। ଆଜି ମଧ୍ୟ ଆମେ ଶୁଣିବାକୁ ଚାହୁଁଛୁ, ଶୁଣିବା ପାଇଲୁ, ଆଜି 5ଟା ବେଳକୁ ମାନନୀୟ ସଚିବ ମହୋଦୟା ଏବଂ ମନ୍ତ୍ରୀ ଏବଂ କେତେକ ମନ୍ତ୍ରୀ ମିଶି ଆମ ସଂଗଠନକୁ ଡାକିଛନ୍ତି। ସନ୍ଧ୍ୟା ସୁଦ୍ଧା ଆଲୋଚନା ହେବ। ରାତିରେ ମଧ୍ୟ କ୍ୟାବିନେଟ୍ ବୈଠକ ଅଛି। କ୍ୟାବିନେଟ୍ରେ ମଧ୍ୟ ଆମ କଥା ଆଜି ଆଲୋଚନା ହେବାର ଅଛି। ତେଣୁ ଆପଣମାନେ ଧୈର୍ଯ୍ୟ ସହିତ, ଏକଜୁଟ ସହିତ, ଏକତା ସହିତ ଲଢ଼େଇ କରନ୍ତୁ। ଏ ଲଢ଼େଇ ସରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ପୁନର୍ବାର ମୁଁ ଓପିଏସ୍ ମାନଙ୍କ ପାଇଁ ପଦେ ପଦେ କହିବି। ଓପିଏସ୍ ନୁହେଁ, ଏନପିଏସ୍ ନାହିଁ, ସମସ୍ତେ ଯେତେବେଳେ ଆମେ ଲେଖିଲୁ ଏଠି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଦରମା।
ଯାଏ ସମସ୍ତ ବର୍ଗରେ ବନ୍ଦ କରାଯିବ। କିନ୍ତୁ ଏମପିଏସ୍ ଓପିଏସ୍ ବୋଲି କିଛି ଲେଖା ହେଇନାହିଁ। ଯେତେବେଳେ ଆମେ ଡେଟ୍ ଦେଇଛୁ, ଡିଓକୁ ଦେଇଛୁ, ସେ କୋଉ ଓପିଏସ୍ ଟିଚରକୁ ଛାଡ଼ିବେନି, କୋଉ ଏମପିଏସ୍ ଟିଚରକୁ ଛାଡ଼ିବେନି। ଯାହା ନିୟମ ହବ ସମସ୍ତଙ୍କୁ ହବ। ତେଣୁ ଆପଣ ସ୍କୁଲ ଗଲେ ବି ଆପଣଙ୍କ ଦରମା ହବ ବନ୍ଦ ହବ, ସ୍କୁଲ ନ ଗଲେ ବି ଆପଣଙ୍କ ଦରମା ବନ୍ଦ ହବ। ଏତିକି ମନେ ରଖନ୍ତୁ। ଏବଂ ଆଗାମୀ ଦିନରେ ଏଇ ସଂଗଠନ ଯେଉଁ ଡାକରା ଦେଇଛି, ରାଜ୍ୟ ସଂଗଠନ, ତାକୁ ଆପଣମାନେ, ମୁଁ ଶୁଣିଛି ସେମିଳିଗୁଡ଼ା 8 ତାରିଖ ଠାରୁ ଅହରହ ଆନ୍ଦୋଳନ ଜାରି ଅଛି। ବିଜୟ ବାବୁଙ୍କର ବଳିଷ୍ଠ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନ ତୀବ୍ରତର ହେବ, ଯେତେ ଦିନ ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ଆମ ନ୍ୟାଯ୍ୟ ଦାବି ଆମକୁ ଫେରାଇ ନ ଦେଉଛି। ଆମେ ବି ଚାହୁଁନୁ ଏ ରାଜରାସ୍ତାରେ ବସି ପାଟି କରିବା ପାଇଁ। ଆମେ ଚାହୁଁଛୁ ଆମର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଯାଇ ଦୁଇ ପଦ ଶିକ୍ଷା ଦେବା, ତାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ପାଇଁ ଚାହୁଁନୁ। ସଂଗ୍ରାମୀ ସାଥୀ, ଆଜି ବହୁତ ଗୁଡ଼ିଏ କାମ ଅଛି। କାଲି ଆମେ ରାତି 9ଟାରେ ଫେରୁଛୁ 4-5ଟି ବ୍ଲକ ବୁଲି। ଆଜି ମଧ୍ୟ ପ୍ରୋଗ୍ରାମ ଅଛି ଲକ୍ଷ୍ମୀପୁର, ନାହାଳପାଟଣା, ବନ୍ଧୁଗାଁ। ବର୍ତ୍ତମାନ ଆମେ ଯିବୁ। ତେଣୁ ଆଉ ବିଶେଷ ମୋର ବକ୍ତବ୍ୟ ନ ଅଛି, ମୋର ବକ୍ତବ୍ୟ ଏତିକି ସମାପ୍ତ କରୁଛି। ଓଡ଼ିଶାରେ ରାଜ୍ୟ ଫେଡେରେସନ ତରଫରୁ ଆପଣମାନଙ୍କୁ ମୋ ତରଫରୁ, ରାଜ୍ୟ ସଂଗଠନ ତରଫରୁ ଅନ୍ତର ଶୁଭେଚ୍ଛା ଜ୍ଞାପନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଆମର ସେମିଳିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ଆସିକି ଆମକୁ ବାର୍ତ୍ତା ଦେଇଥିବାରୁ ଆପଣମାନଙ୍କୁ ଆମର ପ୍ରାଥମିକ ଶିକ୍ଷକ ସେମିଳିଗୁଡ଼ା ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନେ ସିଆରସିସି ହେଇଛନ୍ତି, ଆପଣମାନେ ଜଣେ, ତେଣୁକରି ଆପଣ କୌଣସି କୁହାହେଇଛି, ଆପଣ ଯାଆନ୍ତୁ ନାହିଁ ଭିତରେ, ନହେଲେ ଆପଣମାନଙ୍କର ପରିସ୍ଥିତି କଣ ହବ
ଠିକ୍ ଅଛି, ଆମର ଜିଲ୍ଲା ଜେଟି ସଂଘର ସମ୍ପାଦକ ରାମକୃଷ୍ଣ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରିବୁ କହିବେ।
ଆଜ୍ଞା, ଆସିଛନ୍ତି ତ
ସମ୍ମାନୀୟ Block Semiliguda block president sir and secretary sir, district body, and also all teachers of Semiliguda block, ସମସ୍ତଙ୍କୁ ମୋ ନମସ୍କାର।
ବ୍ୟାଙ୍କ ଯାଇଥିବେ। ଆଗକୁ ଯାଇକି।
କୋଉ ସିଆରସିସି
ଆମେ ଦେଖନ୍ତୁ, ଜିଲ୍ଲା ସଂଘ ଯଦି ବୁଲୁଛି ମାନେ କିଛି ମୋଟିଭେସନ କରିବା ପାଇଁ ଜିଲ୍ଲା ସଂଘ ବୁଲୁଛି, ହେଲା।
ସେ ଭୁଲି ତାକୁ ଆଜି ମନେ ରଖ, କାଲିକି ଆମେ ଦବା। ଏବେ ତ ମୁଁ ଗୋଟେ ବ୍ୟସ୍ତରେ ଅଛି।
କିନ୍ତୁ ମୁଁ ଆଜି ଦାବି କରି କହିପାରିବି କି ଆମେ କ'ଣ ଆପଣ ମୋଟିଭେଟ୍ କରିବୁ, ଆପଣମାନଙ୍କୁ ଆମେ ଗୋଟେ ଉଦାହରଣ ଦେଇଦେଲେ ଆପଣମାନେ ଆମକୁ ମୋଟିଭେଟ୍ ହେବା କଥା।
ସେ ସିଆରସିସି କିଏ ଯାଇଛି ତାକୁ ମୁଁ କାଲିକି ପାଠ କରିବି। ନାଇଁ, ଡିଓକୁ ତ ଲେଖିଦେଇଛି ପରା,
ଫାର୍ଷ୍ଟ କଥା, କାହିଁକି ନା ଯଦି ଆଜି ଷ୍ଟେଟ୍ରେ କୋରାପୁଟ ଜିଲ୍ଲା ଗୋଟେ ଉଦାହରଣ ସୃଷ୍ଟି କରିছে ବୋଲି କହୁଛନ୍ତି, ତାହେଲେ କୋରାପୁଟ ପାଇଁ ମୁଁ କହିପାରିବି ସେମିଳିଗୁଡ଼ା ଉଦାହରଣ ସୃଷ୍ଟି ହେଇକି ଅଛନ୍ତି।
ହଉ, ଠିକ ଅଛି, ଠିକ ଅଛି, ହେଲା।
ତ ଡେଫିନେଟଲି ଆପଣଙ୍କ ପାଇଁ ହିଁ ଆମେ ସବୁବେଳେ ଗର୍ବିତ। ଆଉ ଯେଉଁ କଥା ଅଛି, ଯେଉଁ ଗୋଟେ ଜିନିଷ ଅଛି କି ଲେଡ଼ିଜ୍ ଯେତିକି ବି ଅଛନ୍ତି, ଦୁଇ ଲେଡ଼ିଜ୍ ଯଦି ଗୋଟେ ଜାଗାରେ ରହିବ ବୋଲେ ଗଣ୍ଡଗୋଳ ହବ କିମ୍ବା ଆପସରେ ଝଗଡ଼ାଝାଟି ହେବେ କି ସେଠି ରହିହବନି, ଏଇଭଳିଆ ଯେଉଁ କଥା କୁହନ୍ତି, ତାର ଠିକ୍ ବିପରୀତ ଏକ୍ଜାମ୍ପଲ୍ ଆପଣ ଦେଇଦେଲେ କି ଲେଡ଼ିଜ୍ ପାୱାର ଯଦି ଅଛି ମାନେ ପୁରା ୟୁନାଇଟେଡ୍ ଏତେ ଷ୍ଟ୍ରଙ୍ଗ ଥିବ କି ଆଜି ସେମିତି ଗୋଟେ ବ୍ଲକର ଉଦାହରଣ ଦେଇଦେଇଛି। କାହିଁକିନା ମୁଁ ଦେଖୁଛି ଜେଣ୍ଟସ୍ ଟିଚର ବହୁତ କମ୍ ଅଛନ୍ତି, କ୍ଷମା କରିବେ, କିନ୍ତୁ ଅଧିକ ଲେଡ଼ିଜ୍ ଟିଚର ଏତେ ଷ୍ଟ୍ରଙ୍ଗ ହେଇକିନା ଆପଣମାନେ ପୁରା ମଜବୁତ କରି ଆଗକୁ ନେଉଛନ୍ତି, ବହୁତ ବଢ଼ିଆ। ତ ଯଦି ଆମେ ଦାବି କଥା ଯଦି ଉଠେଇବା, ଦାବି ତ ଆମେ ତିନିଟା ଦେଇଛୁ। ଗୋଟେ ହେଉଛି ଓପିଏସ୍ ପାଇଁ, ଗୋଟେ ହେଉଛି କଣ୍ଟ୍ରାକ୍ଚୁଆଲ ବୋଲି 6ଟା ଇନକ୍ରିମେଣ୍ଟ, ଆଉ ଗୋଟେ ହେଉଛି 2800 ଗ୍ରେଡ୍ ପେ। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଟ୍ ଲେଖୁଛୁ, କିନ୍ତୁ ଏଟଲିଷ୍ଟ 2800 କର କହୁଛୁ ଆମେ, ହେଲା। ତ ସରକାର ଆପଣ ଜାଣି ରଖିଥାନ୍ତୁ, ଓପିଏସ୍ ତ ଆମର ଏମିତିରେ ହିଁ ଜେନ୍ୟୁନ୍ ଡିମାଣ୍ଡ। ଖାଲି ଆପଣଙ୍କୁ ତିନି ଦଫା ଦାବି ଲେଖି ଦେଉଛୁ କିନ୍ତୁ ଆପଣଙ୍କୁ ସେଠି ଆମେ ଦୟା କରୁଛୁ, ସେଠି ଗୋଟେ ଓପିଏସ୍ ଲେଖିକିନା ଆପଣଙ୍କୁ ଆମେ ଦୟା କରୁଛୁ, ଏଟଲିଷ୍ଟ 2800 ଗ୍ରେଡ୍ ପେ ଦିଅ ବୋଲି। କାହିଁକି ନା ସେଣ୍ଟ୍ରାଲ ଲେଭେଲରେ 4200 ଗ୍ରେଡ୍ ପେ, ଅଲ୍ ଓଭର ଷ୍ଟେଟ୍ରେ ଯେତିକି ବି ଇଣ୍ଡିଆରେ ଯେତିକି ବି ଷ୍ଟେଟ୍ ଅଛି ସବୁଠି 4200 ଗ୍ରେଡ୍ ପେ, ଏକ୍ସେପ୍ଟ ୱେଷ୍ଟବେଙ୍ଗଲ 3600, ଆଉ ସବୁଠୁ ଲିଷ୍ଟ ହେଉଛି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଶାସନରେ 2200 ଗ୍ରେଡ୍ ପେ ଓଡ଼ିଶାର, ହେଲା। ତ ବହୁତ ଦୁଃଖର କଥା, ଆପଣମାନେ ଜାଣିଥାନ୍ତୁ କି ଏଇ ଯୋଉ ଜିନିଷ ଅଛି 2200 2800 ଗ୍ରେଡ୍ ପେ, ଗଭର୍ଣ୍ଣମେଣ୍ଟକୁ ଆମେ ଦୟା କରିକିନା କହୁଛୁ କି ଆମେ ତମ ଉପରେ ଦୟା ଦେଖାଉଛୁ, ଏଟଲିଷ୍ଟ 2800 ଗ୍ରେଡ୍ ପେ ଦେଇଦିଅ। ତ ଥାର୍ଡ କଥା ହେଉଛି କଣ୍ଟ୍ରାକ୍ଚୁଆଲ, ଏଇଟା ହେଉଛି ଆମର ଜେନ୍ୟୁନ୍ ଡିମାଣ୍ଡ। କଣ୍ଟ୍ରାକ୍ଚୁଆଲ ଉପରେ ସେ ତିନି ଦଫା ଦାବିରେ ଆକ୍ଚୁଆଲ ଦାବି ଯଦି ଦେଖିବା ବୋଲେ ଆପଣ ଆମ ଉପରେ ଚିନ୍ତା କରିବା ସେ କଣ୍ଟ୍ରାକ୍ଚୁଆଲ ଉପରେ ହିଁ ଚିନ୍ତା କରିବା, ଆଉ କିଛି ନାହିଁ। ଆଚ୍ଛା, ଫୋର୍ଥ କଥା ହେଉଛି ଆମର ଜେଟି ଭାଇ ଭଉଣୀ ଯେତିକି ଅଛନ୍ତି ଏଠି, ତାଙ୍କୁ ତ ମୋ ତରଫରୁ ହ୍ୟାଟ୍ସ ଅଫ୍। ତା ରିଜନ୍ ହେଉଛି ଆମର 14ଟା ବ୍ଲକ ଯେଉଁ ଜେଟି ଯାକ ଅଛନ୍ତି ସମସ୍ତେ, ଯେହେତୁ ଆମେ ଆଗାମୀ ଦିନରେ ରେଗୁଲାର ହେବାକୁ ଯାଉଛୁ, ଆଗାମୀ ଦିନରେ ରେଗୁଲାର ହେଲା ବେଳକୁ ସିନିୟରିଟି କାଉଣ୍ଟଟା ଆମର ଏଇ ବ୍ରେକଅପ୍ ସର୍ଭିସ୍ ନେଇକିନା ହିଁ ହବ। ତା ବାଦରେ ମଧ୍ୟ ଯାହା ହଉନା କାହିଁକି ଆମେ ମାର୍ଚ୍ଚରୁ ରହିବୁ, ଆଗକୁ ମଧ୍ୟ ରହିବୁ ବୋଲିକି ଦୀର୍ଘ 8 ଦିନ ହେଲା କଣ୍ଟିନ୍ୟୁ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ ମୋ ଅଶେଷ ଧନ୍ୟବାଦ ଆଉ ମୁଁ ସବୁବେଳେ ଆପଣଙ୍କ ପାଇଁ ଋଣୀ। ଆଉ ଗୋଟେ କଥା, କାଲି ବନ୍ଧୁଗାଁରେ ଜେଟି ଯେଉଁ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ମୋତେ ଫୋନ୍ କଲେ ଆଉ କହିଲେ କି ବିଓ ସାର୍ଙ୍କୁ, ବିଓ ସାର୍ ମାଗୁଛନ୍ତି କି ପର୍ଟିକୁଲାରଲି ଜେଟି ଟିଚର କିଏ କିଏ ଅଛନ୍ତି, କିଏ କିଏ ମାସ୍ ଲିଭ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁଟା ଦିଅ। ମୋତେ ଫୋନ୍ କଲେ, ସାର୍ ଏମିତି କହୁଛନ୍ତି, କ'ଣ ଆମେ ଅଲଗାରେ ଦେବୁ କି, ମାନେ ଜେଟିରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କ ଲିଷ୍ଟ ଦେବୁ କି? ତ ମୁଁ ଗୋଟେ ଉତ୍ତର ଦେଲି, ତମ ବିଓ ସାର୍ଙ୍କୁ କହିଦେବ କି ଆଉ ସେ ଓଜେଟା, NPS, OPS, DPS, CPS କିଛି ନାହିଁ। One and only one banner, registered banner, ଷ୍ଟେଟ୍ର AUPTF banner under ଅଛୁ ଆମେ। ତ ଆପଣ ଯାହା ମାଗିବାର ଅଛି AUPTF president ଆଉ ସେକ୍ରେଟାରୀ ମାଗନ୍ତୁ। ଆମେ ଏଠି କିଛି ନାହିଁ, ଆମେ ହେଉଛୁ AUPTF banner under ଗୋଟେ ଶିକ୍ଷକ ମାତ୍ର। ନା ଆମେ ଓଜେଟା ପ୍ରେସିଡେଣ୍ଟ, ନା ସେକ୍ରେଟାରୀ, ନା କିଛି ନାହିଁ। ତ ଆପଣ ବିଲକୁଲ ଭୟ କରନ୍ତୁନି। ସେମିତି ଗୋଟେ ଜେଟି ପର୍ଟିକୁଲାର ମୁଁ କହିବି ଯଦି, ଯେହେତୁ ଆମେ ଗୋଟେ ବହୁତ, ଆପଣ ଟିକେ ନିଜେ ଭାବୁନାହାନ୍ତି, ଆମେ ଯେତେବେଳେ 2022 ଡିସେମ୍ବର NPS ସଂଘ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲା, 4 ଦିନ ବସିଲା ପରେ ଡେଲିଗେସନ ଟିମ୍ ଡାକିଥିଲା। ମେ 15 ଆମର ଯେତେବେଳେ ଓଜେଟା ଖାଲି ଯାଇଥିଲା ରେଗୁଲାର କର ବୋଲି 2023 ମେ 15ରେ, ସେତେବେଳେ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ ପରେ ସନ୍ଧ୍ୟାରେ ଡାକିଥିଲା। କିନ୍ତୁ AUPTF is the only banner. ସେ ଯେତେବେଳେ କହିଲା ସେପ୍ଟେମ୍ବର 16ରୁ ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ, ସ୍କୁଲ ତାଲା ବନ୍ଦ ହେବାକୁ ଯାଉଛି, ସେଟା ନ ହେବା ଆଗରୁ ହିଁ 4 ତାରିଖରୁ ଡେଲିଗେସନ ଟିମ୍ ଡାକିଦେଲା, ଗଣଶିକ୍ଷା ମନ୍ତ୍ରୀ ଡାକିଦେଲା କି ଭାଇ, ତମର ଅସୁବିଧା କ'ଣ, ତମେ କାହିଁକି ବୁଲୁଛ? That is the power of AUPTF. So believe in the AUPTF, ବୁଝିପାରୁଛନ୍ତି ତ? ଲାଷ୍ଟ ଶେଷରେ ମୁଁ ଗୋଟେ ଜିନିଷ କହିକିନା ମୋର ବକ୍ତବ୍ୟ ରଖୁଛି କି ଆଜି ଆପଣ ପାଖେ ରାଜ୍ୟ ଆସି ଛିଡ଼ା ହେଇଛି ଆମର ଗୋପାଳ ମିଶ୍ର ସାର୍। ତାଠୁ ବଡ଼ ଉଦାହରଣ, ତାଠୁ ବଡ଼ ଶକ୍ତି ଆଉ କ'ଣ ଦରକାର? ସେକେଣ୍ଡ କଥା ହେଉଛି, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତ୍ରିନାଥ ସାର୍ କାଲି ଫୋନ୍ କଲେ ଆଉ ଯେଉଁ ଆମର ପର୍ଟିକୁଲାର ଜେଟି ଯେଉଁ କଥା କହୁଛି, କଣ୍ଟ୍ରାକ୍ଚୁଆଲ ଯେଉଁ ଉଠିଛି ବୋଲି, ଯେଉଁ କଣ୍ଟ୍ରାକ୍ଚୁଆଲ ସ୍ପେସିଆଲି କିଏ କିଏ କଣ୍ଟ୍ରାକ୍ଚୁଆଲ ଅଛନ୍ତି ତାଙ୍କ ଲିଷ୍ଟଟା ରଖିଥ ବୋଲି ବିଓ ସାର୍ ଯେଉଁ ଲେଟର କରୁଛନ୍ତି ଡାଇରେକ୍ଟର, ସେ ଚିଠି ଦେଖିକିନା ତ୍ରିନାଥ ସାର୍ କାଲି ଫୋନ୍ କରିଥିଲେ ଆଉ କ'ଣ ଡରୁଛ କି ବୋଲି ମୋତେ ପଚାରିଲେ। ମୁଁ କହିଲି, କାହାକୁ ପଚାରୁଛନ୍ତି ସାର୍? ନାଇଁ ନାଇଁ, ତମ ମାନେ ତମ ପିଲା ଡରୁଛନ୍ତି କି ସାର୍? କେତେଟା କଲ୍ ଯାକ ଆସିଛୁ ବୋଲି କହିଲି ମୁଁ। ସମସ୍ତଙ୍କୁ କହିଦେବେ, ଯୋଉ ପର୍ଯ୍ୟନ୍ତ ତ୍ରିନାଥ ହରିଜନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇକି ଅଛି, କୌଣସି ବ୍ୟକ୍ତି MPS, OPS କେହି ବି ଡରିବା ଦରକାର ନାହିଁ, କାହାର ବି ହଇରାଣ ହେବେ ନାହିଁ। ତ ସେଥି ବିଲିଭ୍ ଆପଣମାନେ ରଖିଥାନ୍ତୁ। ଆଉ ଏଇ ମୁଁ ପର୍ଟିକୁଲାର ଯଶବନ୍ତପୁର ବ୍ଲକ ବିଲଙ୍ଗ କରୁଛି ଆଉ ଯଶବନ୍ତପୁର ବ୍ଲକରେ ଏଇ ପିଡିଏଫ୍ର ବଡ଼ ବଡ଼ ମୁଣ୍ଡି କହିଲେ ଚଳିବ। ଆମର ଚିତ୍ତ ସାର୍, ଶଙ୍କର ସାର୍, ଗୋପାଳ ସାର୍ ସବୁ ପୁରା ମୁଣ୍ଡି ଯାକ ଆମେ ଆଖି ସାମ୍ନା ଦେଖୁଛୁ। ତେଣୁକରି ଆମେ ଏତେ ମୋଟିଭେଟେଡ୍ ହେଇକି ଆଗକୁ ଆସୁଛୁ ଆଉ ଆମେ ମାନେ ସମସ୍ତଙ୍କୁ ମୋଟିଭେଟ୍ କରିପାରୁଛୁ ଆମ ଜୁନିୟର ଟିଚର ଭାଇମାନଙ୍କୁ। ତ ପର୍ଟିକୁଲାର ମୁଁ ଜୁନିୟର ଟିଚର ଫୋକସ୍ କରୁଛି, କ୍ଷମା କରିବେ ଅନ୍ୟ ବର୍ଗର ଟିଚର ଯାକ। ତ ତେଣୁକରି ଆପଣମାନେ ଟିକେ ଧୈର୍ଯ୍ୟ ହରା ହେବେନି। ଯାହା ବି ହେବ ଆମ ସମସ୍ତ ମଙ୍ଗଳ ପାଇଁ ହେବ। ଆଉ ଆପଣମାନଙ୍କ ପାଇଁ ଆମେ ସବୁବେଳେ ଆମ ଦାବି ହାସଲ ହେଇଗଲା। ତ ମୁଁ ମୋ ଲାଇଫ୍ ଏଣ୍ଡ ଯାଏ ସେମିତି ଅଲୱେଜ୍ will be ଋଣୀ। Thank you.
ଧନ୍ୟବାଦ ସାନ ଭାଇ। ବର୍ତ୍ତମାନ ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ